ଦଶହରା ଆସିଲେ ସମସ୍ତେ ଅପେକ୍ଷା କରିଥାନ୍ତି ବାଡ଼ି ଆଉ ଖଣ୍ଡା ଖେଳ ଦେଖିବାକୁ, କାରଣ ଏହା ଏକ ରାଜରାଜୁଡ଼ା ସମୟର ସଭ୍ୟତା। ପାରଳାଖେମୁଣ୍ଡି ସହରର ବିଭିନ୍ନ କୋଣ ଅନୁକୋଣରେ ଆଖଡ଼ା ଗୁଡ଼ିକ ରହିଛି, ଯେଉଁଠାରେ ଯୋଦ୍ଧାମାନେ ରାଜାଙ୍କ ପାଇଁ ସୈନିକ ଭାବେ କାମ କରି ନିଜ ସୀମାର ରକ୍ଷା କରୁଥିଲେ। ଏହି ସୈନିକମାନେ ଯେଉଁଠାରେ ନିଜ ଅସ୍ତ୍ରଶସ୍ତ୍ର ରଖୁଥିଲେ, ତାହାକୁ ସ୍ଥାନୀୟ ଭାଷାରେ ମେଲା କୁହାଯାଏ। ଆଉ ଏହି ମେଲାଗୁଡ଼ିକରୁ ଅସ୍ତ୍ରଶସ୍ତ୍ର ବାହାର କରାଯାଇ ପୋଖରୀରେ ଅସ୍ତ୍ର ସ୍ନାନ ପରେ ତାହାକୁ ଶୋଭାଯାତ୍ରାରେ ବିଭିନ୍ନ ଯୁଦ୍ଧ କୌଶଳ ଦେଖାଇ ପୂଜାର୍ଚ୍ଚନା କରାଯାଇଥାଏ, ଯାହାକି ଅତ୍ୟନ୍ତ ବିରଳ। ତେବେ ବୀରବାଦ୍ୟର ତାଳେ ତାଳେ ଆଖଡ଼ାର ସଦସ୍ୟମାନେ ସହର ପରିକ୍ରମା କରି ସମର କଳା ତଥା ପାଇକ ଆଖଡ଼ା ଦେଖାଇ ଆସୁଛନ୍ତି ପିଢ଼ି ପରେ ପିଢ଼ି। ଏଥିରେ 3 ବର୍ଷର ଶିଶୁରୁ ଆରମ୍ଭ କରି ଆବଳା ବୃଦ୍ଧା ବନିତା ଭାଗ ନେଇଥାନ୍ତି। ହାତରେ ଖଣ୍ଡା ଓ ଲାଠି ଧରି ଶକ୍ତି ପ୍ରଦର୍ଶନ ସହ ଏହି ଅଞ୍ଚଳର ରାଜରାଜୁଡ଼ା କଳା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ତେବେ 1753 ମସିହାରୁ ଆସୁଥିବା ଏହି ସ୍ବତନ୍ତ୍ର ପୂଜା ପ୍ରଥମେ ବେବର୍ତ୍ତା ସାହିର ମେଲାରୁ ପୂଜା ଆରମ୍ଭ ହୋଇ ସହରର ବିଭିନ୍ନ ଆଖଡ଼ା ପରିଭ୍ରମଣ କରେ, କାରଣ ଏହା ହେଉଛି ମୁଖ୍ୟ ପୀଠ ତଥା ଗୁରୁପୀଠ। ଏହି ପୀଠର ପୂଜା ପରେ ସମସ୍ତ ଆଖଡ଼ାରେ ପୂଜା ଆରମ୍ଭ ହୁଏ ଓ ଅସ୍ତ୍ରଶସ୍ତ୍ର ସ୍ନାନ ହୋଇ ସବୁ ଆଖଡ଼ା ତଥା ମେଲା ସଦସ୍ୟମାନେ ନିଜ ନିଜର ସମର କଳା ସହରର ଗଳି କନ୍ଦି ବସ୍ତିରେ ବୁଲି ବୁଲି ଦେଖାଇଥାନ୍ତି।
ଏ ଅଶୋକ କୁମାର ଗନ୍ତାୟତ, ବେବର୍ତ୍ତା ସାହି ଶ୍ରୀକୃଷ୍ଣ ଗଜପତି ସମଶିକ୍ଷାର୍ଥୀ ବାହିନୀ ପାଇକ ଆଖଡ଼ାର ସଦସ୍ୟ। ଆଜ୍ଞା, ଆମର ଏ ଯେଉଁ ଆଖଡ଼ା ଦେଖୁଛନ୍ତି ଆପଣମାନେ ସବୁ, ଏଇଟା ହେଉଛି 1753 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ପ୍ରଥମେ ଯିଏ ଶିକ୍ଷା ଦେଉଥିଲେ, ଏଇ ଯେଉଁ ଆଖଡ଼ା ବିଦ୍ୟା, ଏ ଖଣ୍ଡା ସାଧନ ଶିକ୍ଷା ଦେଉଥିଲେ, ତାଙ୍କ ନାଁ ହେଉଛି କୁରୁମନାଥ ପାତ୍ର। ସେ ସର୍ବପ୍ରଥମେ ଗୁରୁ ଥିଲେ। ତାପରେ ଆଜି ଯାଏଁ ତାହା ଅନ୍ୟ ଶିଷ୍ୟମାନେ ସବୁ ବଜାୟ ରଖିଛନ୍ତି ଏବଂ ଗୁରୁ ବି ପରିବର୍ତ୍ତନ ହେଇଛନ୍ତି ପର୍ଯ୍ୟାୟକ୍ରମେ। କିନ୍ତୁ ପାରଳାର ମୁଖ୍ୟ ପୀଠ, ପାରଳାର ବେବର୍ତ୍ତା ସାହି ମେଲା ହେଉଛି ପାରଳାର ମୁଖ୍ୟ ପୀଠ। ଅନ୍ୟାନ୍ୟ ସାହିର ଯେଉଁ ମେଲା ଗୁଡ଼ାକ ଅଛି, ସେମାନେ ଆସନ୍ତି ଯେବେ ପୂଜା ବସେଇବେ। ଦଶହରା ଆସିଲେ 3 ଦିନ କରନ୍ତୁ, 5 ଦିନ କରନ୍ତୁ, ଦିନଟି କଲେ ବି ସେମାନେ ଆସିକି ଏଇଠି ପତ୍ରୀ ନେଇ ହିଁ ସେମାନେ ପୂଜା କରନ୍ତି। ଆମର ଗୁରୁପୀଠ ଏଇଟା ବୋଲି ସମସ୍ତେ ଗଜପତି ଜିଲ୍ଲାର ସମସ୍ତେ ଜାଣିଛନ୍ତି।
ରାଜ ପରିବାର ସହିତ ମେଲା ମାନେ ସମର ଶିକ୍ଷା କ'ଣ ମାନେ ସମ୍ପର୍କ?
ଆଜ୍ଞା, ରାଜ ପରିବାର ସହିତ ଯୁଦ୍ଧ କ୍ଷେତ୍ରର ସୀମା ପର୍ଯ୍ୟନ୍ତ ଯାଉଥିଲା, ଯେଉଁଟାକି ଏ ନାମନଗଡ଼ରୁ ଅଜୟଗଡ଼ ପର୍ଯ୍ୟନ୍ତ। ଏପଟେ ଆମର ଯୁଦ୍ଧ ଗଲାବେଳେ ବିଜୟ ବାହୁଡ଼ା ବୋଲି ଆପଣମାନେ ଜାଣିଛନ୍ତି। ଏ ପାରଳା ରାଜାଙ୍କର କୃଷ୍ଣଚନ୍ଦ୍ର ଗଜପତିଙ୍କ ଅମଳରେ ସେମାନେ ବିଜୟ କରିଥିଲେ। ସେଇଥିପାଇଁ ଏଇଟା ହେଉଛି ବିଜୟ ବାହୁଡ଼ା ଥିଲା, ଆଜି ବିଜୟବାଡ଼ା ନାମେ ପରିଚିତ। କିନ୍ତୁ ପାରଳାର ଏ ଯେଉଁ ପାଇକ ଖେଳ କିମ୍ବା ଖଣ୍ଡା ଖେଳ ଗୋଟେ ନିଆରା। ଆଉ ଅନ୍ୟ ଜାଗାରେ ଦେଖିବେ ସେଇଟା ଗୋଟେ ଭିନ୍ନ ଧରଣର। ଆମର କିନ୍ତୁ ବହୁତ ଫାଷ୍ଟ ପିଲା ଗୁଡ଼ା ବୁଲେଇବେ। ଏଥିରେ ଆପଣ ଦେଖିବେ।
ଆପଣ ପୂଜାଟା କେମିତି, ମାନେ କେଉଁଠୁ ପୂଜା ବିଧି କରି ଆରମ୍ଭ କରନ୍ତି?
ଆମର ସର୍ବପ୍ରଥମେ ଯେବେ ପୂଜା ଆରମ୍ଭ ହୁଏ, ମେଲାରୁ ବାହାରୁ ବିଦ୍ୟାବଳୀ ଡାକି ରାସ୍ତାରେ ସଭାରେ ଯାଉ। ଏଥିରେ ପୁଅ ପିଲା, ଝିଅ ପିଲା ଏବଂ 3 ବର୍ଷ ଠାରୁ ବାଳୁତ ଶିଷ୍ୟମାନେ ବି ଶିଖିଛନ୍ତି, ତାଠୁ ବୃଦ୍ଧ ମଧ୍ୟ ଅଛନ୍ତି। ଆମେ ଯାଉ ଏଇଠୁ ପୋଖରୀକୁ। ପୋଖରୀରେ ଆମର ଖଣ୍ଡା ସବୁ ଧୁଆ ହୁଏ, ସେଠାରେ ପୂଜା ହୁଏ। ପୂଜା ହେଲା ପରେ ଆମେ ଆସୁ। ଆମର ଯିଏ ଚିତ୍ରକାର ପାରମ୍ପରିକ ଅଛନ୍ତି, ତାଙ୍କର ଘର ନିକଟରେ ଠାକୁରଙ୍କୁ ପୂଜା କରାଯାଏ। ସେଠାରେ ଭୈରବୀଙ୍କର ପୂଜା ହୁଏ। ତାପରେ ସେଇ ଠାକୁରଙ୍କୁ ନେଇକି ଆମେ ମେଲାକୁ ଆସୁ। ସେଠାରେ ଆମର ପୂଜା ପାଠ ଆରମ୍ଭ ହୁଏ। ଆପଣ ଏଇ ଯେଉଁ ଦଶହରା ଦେଖୁଛନ୍ତି, ଅଧିକାଂଶ ଲୋକ ପାରଳାଖେମୁଣ୍ଡିର ଖଣ୍ଡା ସାଧନ ଦେଖିବା ପାଇଁ ଆକୃଷ୍ଟ ହୋଇ ରହିଥାନ୍ତି। କେମିତି ଦଶହରା ଆସିବ, ଆମେ ଏ ଖଣ୍ଡା ଖେଳ ଦେଖିବୁ, ଏ ପିଲାଙ୍କ ବାଡ଼ି ଖେଳ ଦେଖିବୁ। ସମସ୍ତଙ୍କର ଗୋଟେ ଆଶା ଥାଏ। ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି, ଏଇ ଯେଉଁ ପୂଜା ହେଉଛି, ଆମର ଲୋକମାନେ ସବୁ ବାହାରେ ଅଛନ୍ତି, ସେମାନେ ବି ଦଶହରା ପାଇଁ ସେମାନେ ବହୁତ ବ୍ୟସ୍ତ ରୁହନ୍ତି। ସେହି ସମୟରେ ମଧ୍ୟ ସମୟ ବାହାର କରି ପାରଳାଖେମୁଣ୍ଡି ଆସି ପୂଜାରେ ଭାଗ ନିଅନ୍ତି।